ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ, ଏକ ମୃତ, 12 ଆହତ, 8 ଗୁରୁତର। ଦ୍ୱିତୀୟ ଦିନରେ ତଲାସ ଜାରି, ଅନେକ ମୃତଦେହ ବାହାରିବା ସମ୍ଭାବନା। ବେଆଇନ ଚୋରା ବାଣ ଗୋଦାମ ନାମରେ ମାଓବାଦୀଙ୍କୁ ଯୋଗାଉଥିଲା ଜିଲୋଟିନ୍, ଡିଟୋନେଟର ଭଳି ମାରାତ୍ମକ ସାମଗ୍ରୀ। ଘଟଣା ପରେ ଅଭିଯୁକ୍ତ ସହ ସମ୍ପର୍କୀୟ ଫେରାର। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଜିଆଁକଟା ଛତ୍ରପୁର ଗ୍ରାମ ମଧ୍ୟରେ ଥିବା ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି ବିସ୍ଫୋରଣରେ ଶୂନ୍ୟରେ ଉଡ଼ିଲା ଛାତ। ନିମିଷକ ମଧ୍ୟରେ ମାଟିରେ ମିଶିଗଲା ଘର। ଚାହୁଁ ଚାହୁଁ ଚାଲିଗଲା ଜଣଙ୍କ ଜୀବନ। 12 ଜଣ ଗୁରୁତର ଆହତଙ୍କ ମଧ୍ୟରେ ଶ୍ରୀମନ୍ତ ବାଗ, ଅନନ୍ତ ବେହେରା, ଶାନ୍ତି ବାଗ, ମୋହନ ବେହେରା, କୁମୁଦିନୀ ବେହେରା, ଅମର ବେହେରା, ଖଗେଶ୍ୱର ବେହେରା, ପ୍ରଭାସୀ ବେହେରା, ଚନ୍ଦ୍ରିକା ବେହେରା, ରେଖା ବେହେରା, ଭଗବାନ ବେହେରା, ଦେବେନ୍ଦ୍ର ବେହେରା ପ୍ରମୁଖ ନାମ ଜଣାପଡ଼ିଛି। ଉଦ୍ଧାର କରି ନିକଟସ୍ଥ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଅଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଜିଆଁକଟା ଓ ଛତ୍ରପୁର ଗ୍ରାମ ମଧ୍ୟଭାଗରେ ଥିବା ବାଣ ଗୋଦାମରେ। ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ଥିଲା ଯେ ଏଥିରେ ଗୋଦାମ ଗୃହର ଛାତ ଉଡ଼ିଯିବା ସହ ସମ୍ପୂର୍ଣ୍ଣ ଘର ମାଟିରେ ମିଶିଯାଇଅଛି। ଦୁର୍ଘଟଣାରେ ଲକ୍ଷ୍ମୀଧର ବେହେରା ନାମକ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା, ଅନେକ ମୃତଦେହ ମାଟିତଳେ ପୋତି ହୋଇ ରହିଥିବା ସନ୍ଦେହ କରାଯାଉଛି। ଜଣେ ନାବାଳକଙ୍କ ସମେତ 10 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବିସ୍ଫୋରଣ ପ୍ରଭାବରେ ଘଟଣାସ୍ଥଳରୁ ପ୍ରାୟ 1 କିଲୋମିଟର ଦୂର ପର୍ଯ୍ୟନ୍ତ ବଡ଼ ଧରଣର ଭୂକମ୍ପ ସୃଷ୍ଟି ହୋଇଥିଲା। ଜିଆଁକଟା ଓ ଛତ୍ରପୁର ଗ୍ରାମ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଅନେକ କୋଠାଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ପୁରୁଣା କଟକ ମାର୍କେଟରେ କେତେକ ବାଇକ୍ ସୋରୁମ୍ ସହିତ ଦୋକାନ ଘର କାଚ ଭାଙ୍ଗିଥିବା ଜଣାପଡ଼ିଛି। ଅନ୍ୟପଟେ ବେଆଇନ ବାଣଗୋଦାମ କରିଥିବା ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତାହତଙ୍କ ପରିବାରଙ୍କୁ ଆର୍ଥିକ କ୍ଷତିପୂରଣ ଯୋଗାଇ ଦେବା ଦାବିରେ ସ୍ଥାନୀୟ ଲୋକେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହି ଘଟଣା ପରେ ପରେ ସମଗ୍ର ଜିଲ୍ଲା ଓ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଖବର ପାଇ ଘଟଣାସ୍ଥଳରେ ହରଭଙ୍ଗା ଅଗ୍ନିଶମ ବାହିନୀ ଓ ପୁରୁଣା କଟକ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅପରପକ୍ଷରେ ଦୁର୍ଘଟଣା ଘଟିବା ପରେ ଏହି ବେଆଇନ ବାଣ ଗୋଦାମର ମାଲିକ ଫେରାର ମାରିଥିବା ଜଣାପଡ଼ିଛି। ପୁରୁଣା କଟକ ମେଡିକାଲରେ ଭର୍ତ୍ତି ହୋଇଥିବା 10 ଜଣ ଆହତଙ୍କ ମଧ୍ୟରୁ 6 ଜଣଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କ ପରିବାର ସେମାନଙ୍କୁ ଫୁଲବାଣୀ ମେଡିକାଲକୁ ନେଇଥିବା ଜଣାଯାଇଅଛି। ଅନ୍ୟ 2 ଜଣ ଏବେ ପୁରୁଣା କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ବୌଦ୍ଧ ପୋଲିସ ପ୍ରଶାସନ ପକ୍ଷରୁ ବୌଦ୍ଧ ଏସ୍ପି ଏବଂ ଏସ୍ଡିପିଓଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ବାଣଗୋଦାମ ସମେତ ଅଘଟଣ ଘଟିଥିବା ସ୍ଥାନରେ ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀମାନେ ତଦନ୍ତ ଜାରି ରଖିଛନ୍ତି। ଉକ୍ତ ବାଣ ବ୍ୟବସାୟୀଙ୍କର ଅଞ୍ଚଳର 7ରୁ 8ଟି ସ୍ଥାନରେ କୋଟି କୋଟି ଟଙ୍କା ସହ ଭୟାନକ ବିସ୍ଫୋରକ ସାମଗ୍ରୀ ବାଣ ଗୋଦାମରେ ଥିବା ତଦନ୍ତରୁ ଜଣାପଡ଼ିଛି। କିଭଳି ଅଗ୍ନିକାଣ୍ଡ ଘଟିଲା ତାହା ଅଦ୍ୟାବଧି ଜଣାପଡ଼ିନାହିଁ।
ଆଜ୍ଞା, ଆମେ ଜଗଡ଼ା ଘିଚି ଯାଇଥିନୁ। ଘରେ ମୋର ଛୋଟିଆ ଛୁଆଟେ ଧରିକି ବୋହୂ ରହିଥିଲା ଆଉ କୁଆଡ଼େ ଗାଧୁଥିଲା, ନାତିନଟା ଘରେ ଶୋଇଥିଲା। ଆମେ ଘରେ ନାଇଥିନୁ। ତାପରେ ଏତିକି ଏଇ ଦୁର୍ଘଟଣା ହେଇଛେ, ଆମର ସବୁ ଖିସ୍ତି ବାଟ ହେଇକିରି ଛାତ ଟେକି ଦେଇଛେ। ଘରେ ଆମେ ନଥିନୁ। ହଁ, ଚାଳ ଧସିକି ଯାଇଛେ। ବଲଦ ହଲଟେ ବନ୍ଧା ହେଇଥିଲେ, ଗଁ ଗଁ ରଡ଼ି ଯାଉଥିନୁ। ଘରେ ଆମେ କେହି ନାଇଥିନୁ। ଆମେ ଏଇ ଘଟଣା ହେଇଛେ।
କେମିତି କାଁ ଆପଣ ଗାଁରୁ କେତେ ଜଣ କାଁ ଗୁରୁତର ହେଇଛନ୍?
ମରି ଯାଇଛନ ଅଧା, ଅଧା ବଞ୍ଚିଛନ ଆଜ୍ଞା। ହଁ, ମେଡ଼ିକାଲ ନେଇଛନ ତାହାଙ୍କୁ।
ରବିବାର ଛୁଆମାନେ ପାଠ ପଢ଼େଇକି ଘରେ ଥିଲେ, କେମିତି କାଁ?
ଛୁଆମାନେ ଆମର ଛୋଟିଆ ଛୁଆ ନାଇଁ ଆଜ୍ଞା, ମୋ ନାତିନୀଟେ ଛୋଟିଆଟେ, ମୋ ନାତିନୀଟେ ବୋହୂ ଧରିକି ଥିଲା ଘରେ। ନାତିନୀଟା ଶୋଇଥିଲା ହେଦି ହେନେ, ବୋହୂ ବାରିଆଡ଼େ ଗାଧୁଥିଲା। ବୋହୂ ଗାଧିକି ଆଇଲା ବେଳକୁ ପୁଅଟା ରାଇସ୍ ମିଲରୁ କାମ କରିକି ହେଟାନ ପୁଅଟା ଆଉଥିଲା।
ଏଠି ଘରେ କିଛି ନାହିଁ, ସବୁ ଭାଙ୍ଗି
ସବୁ ଭାଙ୍ଗି ଯାଇଛେ। ଗଡ଼ରେଜ, କୁଲର, ମୋର ବୋହୂ ପରୁ ବାହା କରିଥିଲି ପୁଅକୁ, ମୋ ନାତିନୀଟେ ହେଇଥିଲା। ଘର ଭୁଷୁଡ଼ି ଯାଇଛେ। ଖାଇବା ଲାଗି କିଛି ନାହିଁ। ଆମେ ଜଗଡ଼ା ଘିଚିକି ଘିଡ଼ି ଆଜ୍ଞା ଆଇଛୁ, ଖାଇବା ଲାଗି କିଛି ନାହିଁ।
ଏମିତି ଆଗରୁ କେବେ ନାହିଁ ହେଇଥିଲା?
ଆଗରୁ କେବେ ଏମିତି ଆଜ୍ଞା ନାଇଁ ହେଇଥିଲା। ଆମେ ବୁଢ଼ୀ ହେଲି, ମୁଇଁ ଜାଣି ନାଇଥିଲି।
ଭଡ଼ା ହେଇଥିଲା ସେ ଲୋକ, ତା ନାଁ କାଇଁଟା, କେତେ ଦିନ ହେଲା ଭଡ଼ା ହେଇଥିଲା?
ସେ ମାଗି ସାହୁ, ବହୁତ ବର୍ଷ ହେଲାନ ସେ ଘର କରିକି ରହିଥିଲା ଯେ କି ଏବେ ଏଇ ଘଟଣାଟା ଏବେ ହେଇଛି, ଆଗ ହୋଇନଥିଲା।
ବାଣ ଯିବା ଆଇବା ହଉଥିଲା, ଆପଣ ଦେଖୁଥିଲେ?
ନାଇଁ ହାକ ନାଇଁ ଜାଣିଥିନୁ ହାକ ଆଜ୍ଞା ଆମେ। ହଁ, ହେଟା ଜାଣି ନାଇଥିନୁ। ସେ ରାତି ନଉଥିଲା କି ଆଣୁଥିଲା ଆଜ୍ଞା, ଆମେ ସେଟା ଜାଣିନଥିନୁ। ହଁ।
ଘର ଦ୍ୱାର ବୋଲେ ମୁଁ ଆମ ଜୋଡ଼ ଘିଚି ଯାଇଥିଲି। ଜୋଡ଼ ଘିଚିକି ଜଷ୍ଟ ଘରେ ପହଞ୍ଚିଛି, ଖାଇବାର ଲାଗି ମୁଁ ଗୋଟେ କ'ଣ ପୁଡ଼େଇବା ଲାଗି ଯାଉଥିଲି ତ ସେମିତି ଆବାଜ ଚଢ଼ା କଲା, ଚଢ଼ା କଲା, ଟିକେ ଗଲା ଏମିତି, ଆଉ ଗୋଟେ ଆଉ ଟିକେ ହେଲା, ଆଉ ଗୋଟେ ତିନି ଥର ବୋଇଲା ବେଳକୁ ତ ପୁରା ଭୟଙ୍କର ହେଲା। ଘର ଦ୍ୱାର ସବୁ ଗୋଟେ କୁହୁଳାମୟ ହେଇକି, ସବୁ ପୁରା ଧୂଆଁମୟ ହେଇକି ପୁରା ଘର ଆମର ଅଧା ଟେକି ଦେଇଛି। ଆଗ କୁଲର ଫ୍ରିଜ୍ ଆଗ ସବୁ ନଷ୍ଟ ହେଇଗଲା। ଆଉ ତାଙ୍କ ଘର ତ ହାଡ଼ ପୁରା ଉଡ଼ିଯାଇଛି ପୁରା ତାଙ୍କର। ଆଉ ଦୁଇ ତିନି ଜଣ ରାପି ନେଲା ପବନ ଘାତରେ, ସାଡ଼େ ମରିଗଲେ ଦୁଇ ଜଣ କେତେ।
ଅବସ୍ଥା କେମିତି ଦେଖିଲେ ଆପଣ?
ହଁ, ଘଟଣା ତ ଆମ ଘର ଦ୍ୱାର ଅନ୍ଧାର ହେଇଗଲା, ପଛେ ଯାଇ ସିନା ପଦାକୁ ବାହାରିନୁ, ଧୂଆଁମୟ ହେଇଗଲା ସବୁ ଆବାଜ।
କେମିତି ଉଦ୍ଧାର କରା ଲୋକଙ୍କୁ ନେଇକି ମେଡ଼ିକାଲ ଦିଆହେଲା?
ହଁ, ସେଟା ବୋହି ନେଲେ ଘର ସାଙ୍ଗେ ସାଙ୍ଗେ ମାରିକି ଟେକି ନେଲେ, ଭୈରବ ମନ୍ତ୍ରୀ ବାଟୁ ବୋହି ନେଲେ, ଯିଏ ଯେମିତି ଟେକି ଟୁକା ନେଲେ।
କେତେ ଦିନ ହେଲା ଚାଲିଥିଲା ଏଇନା? ଆପଣମାନେ ଘର ପାଖରେ ଥାଇକି ଜାଣି ନାଇଁ ପାରୁଥିଲେ? ଏଇ ବାବଦରେ ପୁଲିସ ଜାଣିଥିଲା କି ନି?
ନାଇଁ ଜାଣି ଆଜ୍ଞା, ଆମେ କେହି ଏମିତି ଭିତରେ କାମ କରୁଛନ୍ ବୋଲି। ବାଣ କେବେ ଆଇଲା, କେବେ ବିଜନେସ୍ କରୁଥିଲା, କେବେ କାଣା ଆମେ ହାକ ଜାଣିନୁ।
ଯାହା ଶୁଣିବାକୁ ମିଳୁଛି, ରାତିରେ ଗାଡ଼ି ଆସେ, ରାତିରେ ଯିବା ଆଇବା
ହଁ, ରାତି, ହଁ, ରାତି ଯିବା ଆସିବା କରୁଛେ। ହଁ, ଯଦି ମାରିଲା ନାଇଁ ଆଜ୍ଞା, ଗାଡ଼ି ଆସେ ଅନେକ ଆମ ଧାନ ସିଲଭର ଫ୍ୟାକ୍ଟ୍ରି, କଂସା ବାସନ, ଷ୍ଟିଲ୍ ସବୁ ଫେରିବାଲା ମାନେ ଆସନ୍ତ, ସବୁ ପ୍ଲାଷ୍ଟିକ୍ ଜିନିଷ ଆଣୁଥାନ୍ତ, ଟ୍ରିପ୍ ଟ୍ରିପ୍ ସବୁ ଆସେ।
ଦେଖୁଥିଲେ, ଜାଣିପାରୁଥିଲେ କି?
ଆଉ କାଣା ହେଉଛି ଭିତରେ, କାଣା ଆଣିକି ରଖୁଛନ୍ତି କାଣା ଡିମାଣ୍ଡ ଥିଲା ଆଣିଥିଲେ କି ବାଣ ତ ବହୁତ ଗୁଡ଼େ ପ୍ରାୟ ଗଦା ହେଇଛି।
କାଣା ଏଠି କ୍ଷୟକ୍ଷତି ହେଲା, ଆପଣମାନେ ଗରିବ ଲୋକ କେମିତି କାଣା ଦେଖୁଛନ୍ତି, କେମିତି ସାହାଯ୍ୟ?
ଆଜ୍ଞା, ଆପଣ ଦେଖିବ କେମିତି କାଣା ଆମ ଘର ଦ୍ୱାର ତ ସବୁ ଭୁଷୁଡ଼ି ପଡ଼ିଛି ହେରାକ ଆଜ୍ଞା, ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଆଉ ମାଟି କାନ୍ଥ ଯାକ ସବୁ ଧସି ଯାଇଛି। ଆଉ କୌଣସି ସାହାଯ୍ୟ ଟିକେ କରିବେ ଆଜ୍ଞା, ସରକାର ସାହାଯ୍ୟ ଟିକେ କରିବ ବୋଲେ ହେବ ନା। ଆମେ ଘର ଖାଇନା ପିଇନେ ଭୋକରେ ଏମିତି ରହିଛୁ ଆଜ୍ଞା। ଆଉ ଇନ୍ଦିରା ଆବାସ ଟିକେ ଟିକେ ପାଇଥିଲୁ, ସେୟାକୁ ବି ଟେକି ଦେଇକି ସବୁ ଅବଦଳିଆ କରିଦେଇଛି, ସବୁ କବାଟ ଫବାଟ ବ୍ୟାଣ୍ଡ କରିଦେଇଛି ଆଜ୍ଞା।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।